ଦେଖନ୍ତୁ, ମୁଁ ତ ଗଣମାଧ୍ୟମରେ ବୋଧେ 2-3 ଦିନ ତଳେ ଦେଖୁଥିଲି, ଜଣେ କର୍ତ୍ତବ୍ୟରତ ସାମ୍ବାଦିକା, ଯେଉଁମାନେ କି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସାଧାରଣ ନାଗରିକ ନୁହେଁ, ଯେମିତି ଗଣତନ୍ତ୍ରର ଚାରିଟା ସ୍ତମ୍ଭକୁ ଯେଉଁ ପ୍ରକାର ପ୍ରାୟୋରିଟି ଦିଆଯାଏ, ଗଣତନ୍ତ୍ରର ସେ ସ୍ତମ୍ଭର ମଧ୍ୟ ପ୍ରାୟୋରିଟି ସମାନ ନହେଲେ ମଧ୍ୟ ତାଠାରୁ ଅଧିକ ବୋଲି ଧରାଯାଇପାରେ। ସେ ଯେଉଁ ପ୍ରକାର ଭାବରେ ତାଙ୍କର ଫିଜିକାଲ ପୋଶ୍ଚର, ଯେଉଁ ପ୍ରକାର ଭାବରେ ତାଙ୍କର ବଡି ଲାଙ୍ଗୁଏଜ, ଯେଉଁ ପ୍ରକାର ଭାବରେ ତାଙ୍କର ଥ୍ରୋ, ଯେଉଁ ପ୍ରକାର ଭାବରେ ଲାଙ୍ଗୁଏଜେସ୍ ୟୁଜ୍ କରିଥାନ୍ତି, ଏଇଟା ତ ଅଶୋଭନୀୟ। ଆଉ ଇଏ ଆଗକୁ କ'ଣ ହେବ ମୁଁ ତ କିଛି ଅନୁମାନ କରିପାରୁନି। ଯିଏ ଏ ପ୍ରକାର ଭାବରେ କହୁଛନ୍ତି ଏବଂ ଯାହାଙ୍କ ପାଇଁ ସିଏ କହୁଛନ୍ତି, ଯେମିତି ଆପଣ କହୁଛନ୍ତି ନା ଯେ କୁମ୍ଭୀର ନେଇ ମଝି ଦରିଆରେ ପହଞ୍ଚିଲାଣି, ବାପ କହୁଛି ମୋ ପୁଅ ପହଁରୁଛି। ତେଣୁ ସେ ପ୍ରକାର ଅବସ୍ଥା ଆପଣ ଦେଖୁଛନ୍ତି କି ପ୍ରକାର ଭାବରେ ନିଜେ ଯେଉଁ ଦଳକୁ ଯାଇଛନ୍ତି, ବର୍ଷେ ହେଇଛି କି ନାହିଁ ତାର ଠିକ୍ ନାହିଁ, ଯେଉଁ ପ୍ରକାର ଭାବରେ ଦଳର ସ୍ଥିତି, ଯେଉଁ ପ୍ରକାର ଭାବରେ ତାଙ୍କର ସିନିୟର ଲୋକମାନେ ଯେଉଁମାନେ 20 ବର୍ଷ 30 ବର୍ଷ ଧରିକିରି ସେ ଦଳ ସହିତ ଥିଲେ, ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଥିଲେ, ସେମାନଙ୍କୁ ଯେଉଁ ପ୍ରକାର ଭାବରେ ସେ ପ୍ରକାର ଆକ୍ଷେପ କରୁଛନ୍ତି, ଯିଏ ଯଦି ତା ନିଜ ଚଏସ୍ରେ ଦଳ ଛାଡ଼ିଲା ତାକୁ କହୁଛନ୍ତି, ଯେଉଁ ପ୍ରକାର ଭାବରେ ଅଭଦ୍ରଚିତ ତାଙ୍କୁ କଥା କହୁଛନ୍ତି, ଏ ତ ଗ୍ରହଣୀୟ ଜନସମାଜରେ। ତଥାପି ଦେଶରେ, ଇତିହାସରେ, ଶାସ୍ତ୍ରରେ ନେଗେଟିଭ୍ ଫୋର୍ସ ମାନଙ୍କର ସବୁବେଳେ ଜନ୍ମ ହେଇଛି, ନେଗେଟିଭ୍ ଫୋର୍ସ ମାନଙ୍କର ଉତ୍ପାତ ଅଛି, ନେଗେଟିଭ୍ ଫୋର୍ସ ମାନଙ୍କର ଏଣ୍ଡିଙ୍ଗ ବି ଅଛି। ତାହେଲେ ଯିଏ ଯେତେ ନେଗେଟିଭ୍ ଫୋର୍ସ ରହିବ ସେତେ ତାର ଏଣ୍ଡିଙ୍ଗ ଖୁବ୍ ଶୀଘ୍ର ହେବ। ଯେଉଁ ସେକ୍ଟରରେ ଦେଖନ୍ତୁ ଆପଣ, ଶାସ୍ତ୍ରରେ ଦେଖନ୍ତୁ, ଇତିହାସରେ ଦେଖନ୍ତୁ। ତେଣୁ ନେଗେଟିଭ୍ ଫୋର୍ସ ଯେ ଆପଣ କହିବେ ଦୁନିଆରେ ଚାଲିଯିବ ସେ କଥା ନୁହେଁ। ମୋତେ କାଲି ଦୁଃଖ ଲାଗୁଥିଲା ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଯେଉଁ ପ୍ରକାର ଭାବରେ ସେ ଆଟାକ୍ କରୁଥିଲେ, ସେଇ କଥାକୁ ବି ପଲାଇଟଲି ସବରଲି ସେ କଥା କୁହାଯାଇ ପାରିଥାନ୍ତା, କିନ୍ତୁ ସେ ଶବ୍ଦ ଗୁଡ଼ିକ ଦିଅକ୍ଷରିଆ ଶବ୍ଦ ଗୋଟେ ଥାଏ, ସେ ଶବ୍ଦ ଗୁଡ଼ିକ ଉଠିଲା ବେଳକୁ ଇଏ ଯେଉଁ ପ୍ରକାର ଉତ୍କ୍ଷିପ୍ତ ହେଉଛନ୍ତି, ତ କିଛି ନା କିଛି ଗୋଟେ କିଛି ନେକ୍ସସ୍ ଥିବ, କିଛି ଗୋଟେ ଅସୁବିଧା ହେଉଥିବ, କିଛି ତାଙ୍କ ସହିତ ଇଏ ଥିବ, ସେଥିପାଇଁ ସେ କହୁଥିବେ। କିନ୍ତୁ ଇଏ ସଭ୍ୟ ସୋସାଇଟିରେ ଗ୍ରହଣୀୟ ନୁହେଁ।